ଇଏ ହେଉଛି ସେହି ମୃତ୍ୟୁର କୋଳ, ଯୋଉଠି ଚାଲିଗଲା ଦୁଇ ଦୁଇ ଜଣଙ୍କ ଜୀବନ। ଡିଉଟି ସାରି କିଏ ଘରକୁ ଫେରେ, କିନ୍ତୁ ଏଠି ମଶାଣି ଗଲେ ଦୁଇ ସାଙ୍ଗ। ଗାଁ ମଶାଣିରେ ଏକା ସାଙ୍ଗରେ ଜଳିଗଲା ଦୁଇ ସାଙ୍ଗଙ୍କର ଜୁଇ। ପିଲାବେଳୁ ସାଙ୍ଗ ହୋଇ ଖେଳୁଥିଲେ, ବୁଲୁଥିଲେ, ପାଠ ପଢୁଥିଲେ। ପାଠପଢ଼ା ପରେ ବି ସାଙ୍ଗ ହୋଇ ଗୋଟିଏ ଜାଗାରେ ଚାକିରି କରିଥିଲେ। କେହି କାହାକୁ ମୁହୂର୍ତ୍ତଟେ ବି ଛାଡ଼ି ରହିପାରୁନଥିଲେ। ବୋଧେ ତାଙ୍କର ଏ ଦୋସ୍ତିକୁ ଦେଖି ଭଗବାନ ବି ତାଙ୍କୁ ଅଲଗା କରିବାକୁ ଚାହିଁଲେନି। ସେଥିପାଇଁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଡାକି ନେଇଗଲେ। ହଁ ଦର୍ଶକ ବନ୍ଧୁ, ଆଜି ସରସ୍ୱତୀ ପୂଜା ଥିବାରୁ ଦୁଇ ସାଙ୍ଗ ଗତକାଲି ବେଳାବେଳି ଡିଉଟି ସାରି ଘରକୁ ଫେରୁଥିଲେ। ପୂଜା ପାଇଁ କିଛି ମାର୍କେଟିଂ କରିବାର ଥିଲା। ହେଲେ ମୃତ୍ୟୁ ଯେମିତି ଦୁଇ ସାଙ୍ଗକୁ ମଝି ରାସ୍ତାରେ ଜଗି ବସିଥିଲା। ଦୁଇ ସାଙ୍ଗ ଖୁସି ହୋଇ ଘରକୁ ଆସୁଥିଲେ, ଆଉ ସେ ଯେତେ ଯେତେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ, ମୃତ୍ୟୁର ଫାଶ ତାଙ୍କୁ ସେତେ ସେତେ କବଳିତ କରି ଚାଲିଥିଲା। ହଠାତ୍ ଆଖି ପିଛୁଳାକେ ସବୁକିଛି ଯେମିତି ଶେଷ ହୋଇଗଲା। ଆଖି ଖୋଲି ଦେଖିଲା ବେଳକୁ ହାଇୱା ଚକା ତଳେ ପଡ଼ିଛି ଦୁଇ ଯୁବକଙ୍କର ରକ୍ତ ଜୁଡ଼ୁବୁଡ଼ୁ ଦେହ। କାହାର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି ତ ପୁଣି କିଏ ଅତି ବିଭତ୍ସ ଭାବରେ ରାସ୍ତା କଡ଼ରେ ପଡ଼ିଛି। ସେପଟେ ବାଇକ୍ ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ କୋଉଠି ଚପଲ ତ ପୁଣି କୋଉଠି ବ୍ୟାଗ୍ ରାସ୍ତା କଡ଼କୁ ଛିଟିକି ପଡ଼ିଛି। ଦୁଇ ସାଙ୍ଗଙ୍କ ରକ୍ତରେ ସେ ରାସ୍ତା ହୋଇଯାଇଛି ରକ୍ତରଞ୍ଜିତ। ଯେଉଁ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ କେହି ବି ଦେଖିବ ତା ଆଖିର ଲୁହକୁ ସମ୍ଭାଳି ପାରିବନି। ଆଉ ସେପଟେ ଗୁମୁରି ଗୁମୁରି କାନ୍ଦୁଛି ଗାଁ ମଶାଣି। ଯୋଉ ମାଟି ମା କୋଳରେ ଦୁଇ ସାଙ୍ଗ ଖେଳି ବଡ଼ି ଏଡ଼ିକିଟିଏରୁ ଏଡ଼ିଟେ ହୋଇଛନ୍ତି, ଆଜି ସେହି ଗାଁ ମଶାଣିରେ ଏକା ସାଙ୍ଗରେ ଜଳୁଛି ଦୁଇ ଦୁଇ ଜଣ ସାଙ୍ଗଙ୍କର ମୃତଦେହ। ଦୁଇ ଫେଣ୍ଡିଆ ପୁଅଙ୍କର ଏଭଳି ମୃତ୍ୟୁକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କିଏ ବା ଧୈର୍ଯ୍ୟ ଧରି ରହିବ? କିଛି ବି ଭୁଲ ନଥାଇ ଜୀବନ ଚାଲିଯିବା କେତେ ଯେ କଷ୍ଟକର, ତାହା ହିଁ ସେଇ ପରିବାର ଲୋକ କେବଳ ଅନୁଭବ କରିପାରୁଥିବେ। ଏଭଳି ଏକ ଦୃଶ୍ୟ ଗତକାଲି ଅପରାହ୍ନ 2ଟା ସମୟରେ ଘଟିଯାଇଛି। ଦୁଇ ସାଙ୍ଗ ଡ୍ୟୁଟି ସାରି ବେଶ୍ ଖୁସିରେ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ସବୁ କିଛି ଯେମିତି ଓଲଟ ପାଲଟ ହୋଇଗଲା। ଦୁଇ ସାଙ୍ଗ ଆଉ ଘରକୁ ଫେରିଲେନି, ଫେରିଲା ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ସୂଚନା ମୁତାବିକ, ନୂଆହତା ଗ୍ରାମର ଆଶିଷ ସାମଲ ଓ ଚାଉଣ୍ଡି ଗ୍ରାମର ଚିତ୍ତରଞ୍ଜନ ସାହୁ ଗତକାଲି ଅପରାହ୍ନ 2ଟାରେ ଟାଟା ଷ୍ଟିଲ୍ ଭୂଷଣରୁ ଡ୍ୟୁଟି ସାରି ନିଜ ଗାଡ଼ିରେ ଦୁଇ ସାଙ୍ଗ ଘରକୁ ଫେରୁଥିଲେ। ହଠାତ୍ ସାମ୍ନା ପଟରୁ କଣ୍ଟାବଣିଆ ଥାନା ନିକଟରେ ଏକ ହାଇୱା ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ସାଙ୍ଗଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ତେବେ ଘଟଣାସ୍ଥଳରେ କଣ୍ଟାବଣିଆ ଥାନା ପୋଲିସ ପହଞ୍ଚି ରାସ୍ତାରୁ ଶବ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛନ୍ତି। ଆଉ ସେପଟେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅନୁଗୁଳ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।